ହରିଶଙ୍କର ବାବା କି ହରିଶଙ୍କର ବାବା କି ହରିଶଙ୍କର ବାବା କି
ଜୟ। ଜୟ। ଜୟ।
ଗୋଟାଏ।
ଚାଲ, ଟିକେ ସାଇଡ୍ ହୁଅ। ଚାଲନ୍ତୁ, ସାଇଡ୍ ହୁଅନ୍ତୁ। ଚାଲନ୍ତୁ।
ତ ବର୍ତ୍ତମାନ ମଞ୍ଚକୁ ଆସିବାର ଲାଗି ମୁଁ ଅନୁରୋଧ କରିବି SDPO ସାହେବ।
ଭାଇ, ଏ କଣ ରଖିଛନ୍ତି?
ଜୟ ପ୍ରଭୁ ହରିଶଙ୍କର। ଅନେକ ଜନ୍ମଦିନ ହେଇଛି, ଅନେକ ଜାଗାରେ ଅନେକ ପ୍ରକାର ସେଲିବ୍ରେସନ ହେଇଛି, କିନ୍ତୁ ମତେ କାହିଁକି ଲାଗୁଛି ଯେ ଆଜିର ଏଇ ଯୋଉ ଜନ୍ମଦିନ, ଏଇଟା ବୋଧେ ମୋ ଜୀବନର ସବୁଠୁ ସ୍ପେଶାଲ ଆଉ ସବୁଠୁ ମେମୋରେବଲ ଜନ୍ମଦିନ ହବାକୁ ଯାଉଛି। ଯେମିତି ଦାଦା କହୁଥିଲେ ଯେ ରାଣ୍ଡି ପୁଅ ଅନନ୍ତାର ସୁଟିଂ ଅନେକ କିଛି ବାଧାବିଘ୍ନ ଆଣିଛି ସତ, କିନ୍ତୁ ଯେତିକି କୋଅପରେସନ ଆମେ ଏଠିକାର ସବୁ ଅଫିସର ମାନଙ୍କଠୁ, ସାର୍ ମାନଙ୍କଠୁ ପାଉଛୁ, ପୋଲିସକୁ ହଉ, ପ୍ରଶାସନକୁ ହଉ, ବୋଧେ ସେମାନଙ୍କର ସେତିକି ଆଶୀର୍ବାଦ ନଥିଲେ ଆମେ ଏତେ ସୁନ୍ଦର ଭାବରେ ଏଠି ସୁଟିଂ କରିନଥାନ୍ତୁ। 3 ଦିନରେ ସବୁଦିନ ପାଇଁ ମେମୋରେବଲ କରିବା ପାଇଁ କିଛି ଗୋଟେ କରିବାର ଇଚ୍ଛା ଅଛି। ତ ବହୁତ ଚେଷ୍ଟା କଲି, ବହୁତ ଜିନିଷ ବହୁତ ଜାଗାରୁ ସର୍ଭେ କରିଲି, ବିଭିନ୍ନ ଲୋକକୁ ପଚାରିଲି, ଯୋଉ ବନ୍ଧୁ ମାନେ ଯିଏ ଡ୍ରାଇଭର ମତେ ନେଇକି ଲୋକେସନ ନଉଥିଲେ ଆଣୁଥିଲେ ତାଙ୍କୁ ମଧ୍ୟ ପଚାରିଲି, ସ୍ଥାନୀୟ କିଛି ଲୋକଙ୍କୁ ମଧ୍ୟ ପଚାରିଲି, ଆମର ମିଡିଆ ବନ୍ଧୁମାନଙ୍କୁ ମଧ୍ୟ କିଛି ପଚାରିଲି। ସମସ୍ତଙ୍କର ଗୋଟିଏ ଜାଗା ଗୋଟିଏ ଜିନିଷ ମତେ, ଏତେ ସୁନ୍ଦର ମନ୍ଦିରଟି ଅଛି, ଏତେ ବଢିଆ ସାଜସଜା ହେଇଛି, କିନ୍ତୁ ଦୁଃଖର କଥା ଥିଲା ଯେ ଏଠି ଗୋଟେ ପ୍ରପର ପାନୀୟ ଜଳର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ଯୋଉଥିପାଇଁ କି ଲୋକମାନେ ଟିକେ ଅସୁବିଧାରେ ପଡୁଥିଲେ, ପାଣି କିଣିକି ପିଇବାକୁ ପଡୁଥିଲା, ଗୋଟେ ପ୍ରପର ପାନୀୟ ଜଳର ବ୍ୟବସ୍ଥା ନଥିଲା। ତ ମତେ ଲାଗିଲା ବୋଧେ ପ୍ରଭୁ ଚାହୁଁଛନ୍ତି ଯେ ଏଇଟା ହିଁ ମୋ ମାଧ୍ୟମରେ ହଉ, ମୋ ଦ୍ଵାରା ହବ ବୋଲି ସେଇ ସୌଭାଗ୍ୟ ମତେ ମିଳୁ। ଆଉ ଯେମିତି ଇଚ୍ଛା ଥିଲେ ଆପେ ଆପେ ଉପାୟ ମିଳେ, ସାଙ୍ଗେ ସାଙ୍ଗେ କଥା ହଉ ହଉ ମୋର ଇଚ୍ଛା କରିବ ଯେ ଏଠିକି ଆସୁଥିବା ଲକ୍ଷ ଲକ୍ଷ ଭକ୍ତ କେମିତି ଭଲରେ ପାଣି ପିଅନ୍ତୁ ଆଉ ତାଙ୍କର ଏଠି କୌଣସି ପ୍ରକାର ଅସୁବିଧା ନ ହଉ।